Good morning students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିରର ବେଣ୍ଟକାର ତୁମକୁ କ୍ଲାସ୍ 3ର ଇଂଲିଶ ପଢ଼ିବା ପାଇଁ ଆସିଛି। ପିଲାମାନେ, ତୁମର ଦ୍ୱିତୀୟ ମାସିକ ପରୀକ୍ଷା ସରିଗଲାଣି। ଆପରେ ଆମର ଯେଉଁ ପାଠ ପଢ଼ାଯିବ, ସେଇଟା ହେବ ଆମର ଫାଷ୍ଟ କାଳାଂଶ ବା ପ୍ରଥମ କାଳାଂଶ। ସମସ୍ତେ ଇଂଲିଶ ରିଡର ଏଇ ବହିଟା ବାହାର କରିବା। ଆଦର୍ଶ ଇଂଲିଶ ରିଡର ବୁକ୍, ଏଇ ବହିଟା ବାହାର କଲେ ବହି ସମସ୍ତେ ଖୋଲିବା। ପେଜ୍ ନମ୍ବର 35 ବାହାର କରିବା। ପେଜ୍ ନମ୍ବର କେତେ ବାହାର କରିବା? 35। 35ରେ ଯାହା ଅଛି ଆମେ ତାକୁ ପଢିବା ଏବଂ କଠିନ ଶବ୍ଦ ଲେଖିବା। ଦେଖ, ଲେସନ୍ 7ରେ ଦେଇଛି some, much, any, a lot of, no, a little. ତ ତା ଦେହରୁ କଠିନ ଶବ୍ଦ ମୁଁ ତୁମର ଏଇଠି ଲେଖୁଛି। CW ଖାତା ସମସ୍ତେ ବାହାର କର, ଯାହା ଲେଖୁଛି ତାକୁ ଲେଖ। ସମ୍, SOME, ସମ୍ ମାନେ କେତେକ, ଅନିର୍ଦ୍ଦିଷ୍ଟ ପରିମାଣ। ମଚ୍ ମାନେ ବେଶୀ, ଅଧିକ, ବହୁତ। ANY, any, any ମାନେ ଯେକୌଣସି ବା କେହି। ଏନିଟା ଦି ଜାଗାରେ ବ୍ୟବହାର କରିପାରିବା। ବ୍ୟକ୍ତି ବିଶେଷ ପାଖରେ ବି ବ୍ୟବହାର କରାଯାଏ, ଯୋଉଠି ଆମେ କହୁ "Anybody tell me who can", ଆମେ ଯୋଉ କହୁ ଏନିବଡି, କେହି ଜଣେ ମତେ କୁହ। ଆଉ ଯୋଉ any, write any five question, ଛଅଟା ସାତଟା କୋଶ୍ଚିନ୍ ପଢିଥିବ, ତା ଦେହରୁ ତୁମେ ପାଞ୍ଚଟା କୋଶ୍ଚିନ୍ ଲେଖିବ। ସେଠି ଲେଖାଯାଏ any, write any five question answer. ଆଉ ବ୍ୟକ୍ତି ବିଶେଷ ପାଖରେ ଏନି ବି ଲାଗିପାରିବ। ଏ ଲଟ୍ ଅଫ୍, କିଛି ପରିମାଣରେ। ଲେଖିଦିଅ ସମସ୍ତେ। ତାପରେ ପିଲାମାନେ ଲେଖ ଆଉ କିଛିଟା କଠିନ ଶବ୍ଦ, difficult word. NO, no, no ମାନେ ନା। RIVER, river, river ମାନେ ନଦୀ ବା ନଈ। ନଈ ଦୀର୍ଘ ଇ, ହ୍ରସ୍ୱ ଇ ନୁହେଁ। ଏ ଲିଟିଲ, ଲିଟିଲ ମାନେ ତମେ ଜାଣିଛ ଛୋଟ। ଏଠି ହବ ଗୋଟିଏ ଛୋଟ, ଗୋଟିଏ ଛୋଟ ପାତ୍ର, ଗୋଟିଏ ଛୋଟ ବଟଲ, ଏଇଭଳିଆ। FOREST, forest, forest ମାନେ ବଣ ବା ଜଙ୍ଗଲ। ଜଙ୍ଗଲ ମାନେ ବି ଆମେ ଜଙ୍ଗଲ ଲେଖୁଛେ, ବଣ ଲେଖୁଛେ। ଫରେଷ୍ଟ ମାନେ ମଧ୍ୟ ବି ଜଙ୍ଗଲ ବା ବଣ ବା ବନ ବି ହବ। ଲେଖିଦେବା ଏତିକ। ଲେଖିଦେଲେ ସମସ୍ତେ? ବର୍ତ୍ତମାନ ଆମେ ବହି ଆମ ପାଖରେ ଅଛି, ବହି ଆମେ ପଢିବା। ସମସ୍ତେ ପଢିବା। Is there any books on the table? Question mark ଦେଲା, ଯେହେତୁ ଏଇଟା ପ୍ରଶ୍ନ କରିଛି। Yes, there are some books on the table. ଦେଖ, ଯୋଉ କଠିନ ଶବ୍ଦ ମୁଁ ଲେଖେଇଥିଲି ଆରି ଭିତରେ ଆସୁଛି ନା ନାହିଁ? ସମ୍ ଲେଖେଇଥିଲି, ଅଛି। ଟେବୁଲ ମାନେ ଜାଣିଛ, ଅନ୍ ମାନେ ଜାଣିଛ, ବୁକ୍ ମାନେ ଜାଣିଛ। How many legs has a snake? Snake ମାନେ ଜାଣିଛ। It has no legs. Is there much water in the river? Yes, there is much water in the river. Is there any ink in the bottle? Yes, there is a little ink in the bottle. ତାପରେ ପିଲାମାନେ ଦେଖ, there are a lot of trees in the forest. ଦେଖ, forest ଲେଖେଇଛି, forest ଅଛି। Is there any tea in the cup? Yes, there is a little tea in the cup. Has the boy any book in his hand? His ମାନେ ଏଠି କଣ? ତାହାର। ହର ମାନେ ମଧ୍ୟ ତାହାର। ଏଠି ଯେହେତୁ ଗୋଟେ ପୁଅ ଦେଇଛି, ତେଣୁକରି his ହେଇଛି। No, he has not any. He has no book in his hand. ତାହେଲେ କଠିନ ଶବ୍ଦ ଲେଖେଇଲି, ତାକୁ ମୁଁ ତୁମକୁ ପଢେଇଲି। ଲେଖିଲେ ସମସ୍ତେ? ଲିଭେଇବା। ଲିଭେଇଦେଲି। ତାପରେ ପିଲାମାନେ ଆମେ ଯିବା ନେକ୍ସଟ ଟପିକ। ନେକ୍ସଟ ଟପିକ ଆମର, ସମସ୍ତେ ପୁଣି ବହି ଖୋଲେଇ ଦିଅ। ଦେଖ, ଗୋଟେ ଲେସନ 8 ଅଛି। କଣ ଅଛି ନା ଲେସନ 8। ଏଇଟା ଛୋଟିଆ ବିଷୟଟା, ତେଣୁକରି ଆକୁ ବି ଆମେ ପଢିଦେବା। ଯେହେତୁ ଆମେ ଘରେ ରହୁଛେ, ପଢିପାରିବା। ଲେସନ 8 କୁ ଆମେ ପଢିବା। ଲେସନ 8 ରେ ଦେଇଛି କଣ ନା, ଲେସନ 8 ରେ ଦେଇଛି difficult word, question, QUESTIONS, question word. ଏଠି ଦେଇଛି କୋଶ୍ଚିନ୍ ୱାର୍ଡ। କୋଶ୍ଚିନ୍ ୱାର୍ଡ କଣ ତୁମେ ମାନେ ସମସ୍ତେ ଜାଣିଥିବ। କୋଶ୍ଚିନ୍ ମାନେ ହେଲା ପ୍ରଶ୍ନ, କୋଶ୍ଚିନ୍ ୱାର୍ଡ ହେଲା ପ୍ରଶ୍ନବାଚକ ଶବ୍ଦ। ୱାର୍ଡସ ମାନେ ଶବ୍ଦ ଗୁଡ଼ିକ।
ମିକିର ମାମୁଁ ବା ଦାଦା। Mickey, who is that pretty girl? ମିକିର uncle ପଚାରୁଛନ୍ତି, ମିକି, ସେ ସୁନ୍ଦର ବା ମନୋହର ଝିଅଟି କିଏ? Mickey, she is my friend Rashmi. Mickey ସେଠୁ କହୁଛି କଣ ନା, she is my friend, ସେ ମୋର ଭଉଣୀ ରଶ୍ମି। Uncle, where is she going? ସେ କାହିଁକି ଆସିଛି? Where is she going? ସେ କେଉଁଆଡ଼େ ଯାଉଛି? Mickey, she is going to school. ସେ ସ୍କୁଲକୁ ବା ବିଦ୍ୟାଳୟକୁ ଯାଉଛି। ଅଙ୍କଲ ପଚାରିଲେ, which class is she in? ସେ କେଉଁ ଶ୍ରେଣୀରେ ପଢୁଛି? Mickey, she is my classmate. ସେ ମିକି ସେଠୁ କଣ କହୁଛି? ସେ ହଉଛି ମୋର କଣ ସହପାଠୀ ବା ମୋର ସାଙ୍ଗରେ ପଢୁଛି। She is in class 3. Uncle, what is the name of your school? Uncle ସେଠୁ ପଚାରୁଛନ୍ତି, ତୁମ ବିଦ୍ୟାଳୟର ନାମ କଣ? ମିକି ସେଠୁ କହୁଛି, the name of our school is Saraswati Shishu Vidya Mandir. ଯେତେବେଳେ କୋଶ୍ଚିନ୍ କରିବ, what is the name of your school, ସେଠି ତମେ ଆଣିବ the name of our school. ତୁମେ କିନ୍ତୁ ସମସ୍ତେ ଆୱାର ସ୍କୁଲ ଲେଖୁଛ। ଯୋଉଠି ପଚରାଯିବ what is your school name, our school name କହିବ। ଯୋଉଠି ପଚରାଯିବ what is the name of our school, ସେଠି ତୁମେ କହିବ, ଲେଖିବ ଦି ନେମ୍ ଅଫ ଆୱାର। ତାପରେ whose book is this? ଏ ବହିଟି କାହାର? It is mine. ଏହା ମୋର। How much does this book cost? ସେ ବହିର ମୂଲ୍ୟ ବା ଦାମ କେତେ? ନା, it costed 30 rupees. ଏହା ହେଉଛି 30 ଟଙ୍କାର। When do you go to bed? ତୁମେ କେତେବେଳେ ଶୋଇବା ପାଇଁ ଖଟ ଉପରକୁ ଯାଅ? I go to bed at 9:30 at night. ମୁଁ ଯାଏ କେତେବେଳେ ନା 9:30 ରାତିରେ। ତ ଏଇଟାର ଆମେ ପଢିଦେଲେ, ଲେସନ 8 ମଧ୍ୟ ପଢିଲେ, 7 ମଧ୍ୟ ପଢିଲେ। ଲେସନ 7 ର ମୁଁ କଠିନ ଶବ୍ଦ ଲେଖେଇଥିଲି। ବର୍ତ୍ତମାନ ଲେସନ 8 ର ତୁମକୁ କିଛିଟା ଡିଫିକଲ୍ଟ ୱାର୍ଡ ଲେଖଉଛି। ଲେଖ, PRETTY, pretty. Pretty ମାନେ ସୁନ୍ଦର ବା ମନୋହର, ସୁନ୍ଦର ବା ମନୋହର, ମନୋହର। ୟାକୁ ସବୁ ପଢିବ ଏବଂ ଖାତାରେ ଲେଖିବ। ଲେଖିଲେ ତୁମେ ପଢିପାରିବ। CLASSMATE, classmate. Classmate ମାନେ ସହପାଠୀ। ଯିଏ ତୁମ ସାଙ୍ଗରେ ସବୁ ପଢୁଛନ୍ତି ସେ ତମର ସହପାଠୀ। WHICH, which. Which ମାନେ କଣ ନା କେଉଁ, କେଉଁ ଶ୍ରେଣୀରେ ସେ ପଢୁଛି। Which class in read. ଲେଖିଦିଅ ଟିକେ। ଲେଖିଦେଲେ? ଲିଭେଇବି? Which ସରିଲା। Which ପରେ ପିଲାମାନେ ଲେଖିବି ମାଇନ୍। ଏଠି ଦେଖ, ମାଇନ୍ ମାନେ ମୋର। ଯେହେତୁ ଗୋଟେ ବ୍ୟକ୍ତିକୁ ପଚରା ଯାଉଛି ବା ମଣିଷକୁ ପଚରା ଯାଉଛି, ଏଠି ମାଇନ୍ ମାନେ ମୋର। କିନ୍ତୁ ପ୍ରକୃତ ଅର୍ଥ ଏଠି ହେଲେ ମାଇନ୍ ମାନେ ଖଣି ବା ସୁଡ଼ଙ୍ଗ ଅଛି। ଦେଖିବ ତୁମେ ଡିକ୍ସନାରୀରେ ଥିବ ସୁଡ଼ଙ୍ଗ ବା ଖଣି, ମାଇନ୍ସ ଯୋଉ କୁହାଯାଏ ସେଟା। ସବୁ ଅର୍ଥ ନେଇକି, ମୋର ଅର୍ଥ ପ୍ରଦାନ ଦ୍ୱାରା, ବୁଝିଲ? ଯୋଉଠି ଯୋଉ ଅର୍ଥ ପାଇଁ ବ୍ୟବହାର କରାଯାଏ। ଏଠି ଯେହେତୁ ମଣିଷକୁ ପଚରା ଯାଇଛି, ତେଣୁକରି ଏଠି ମାଇନ୍ ଲେଖା ହେଇଛି। ତୁ କୋଉଠି କାମ କରୁଛୁ? ନା ମୁଁ ମାଇନ୍ସରେ କାମ କରୁଛି, ଖଣି ବା ସୁଡ଼ଙ୍ଗରେ କାମ କରୁଛି। WHEN, when. When ମାନେ କେଉଁ ସମୟରେ ବା କେବେ। ତୁମେ କେଉଁ ସମୟରେ ଶୋଇବାକୁ ଯାଅ, କେଉଁ ସମୟରେ ଖାଇବାକୁ ଯାଅ, ସେଇ ବିଷୟରେ କୁହାଯାଏ। କେଉଁ ସମୟରେ ବା କେବେ, ତାର ଅର୍ଥ ହେଲା କେଉଁ ସମୟରେ ବା କେବେ। ତାପରେ COST, cost. କଷ୍ଟ ମାନେ ମୂଲ୍ୟ ବା ଦାମ। ସେ ବହିଟିର ଦାମ କେତେ, ସେ ଡ୍ରେସଟିର ଦାମ କେତେ ବା ମୂଲ୍ୟ କେତେ ଲେଖା ହେଇଥିବ। ଦେଖିବ RS ଲେଖା ହୁଏ। ଲେଖା ହଉଛି। WHOSE, whose. Whose ମାନେ କାହାର। ଏ ବହିଟି କାହାର ସେଠି ପଚାରିଛି, କାହାର। ଲେଖିଲେ? ଲେଖିଦିଅ।
ପଢିଦେଲେ, ତାର କଠିନ ଶବ୍ଦ ଲେଖିଦେଲେ। ଘରେ ତୁମେ ବହି ରିଡିଂ ସମସ୍ତେ କରିବ ଏବଂ ପଢିବ, ତାର କଠିନ ଶବ୍ଦକୁ ଖାତାରେ ଲେଖିବ। ବର୍ତ୍ତମାନ ମୁଁ ତୁମକୁ ଲେସନ 7ର ପେଜ ନମ୍ବର 37ର exercise XI question answer discussion କରୁଛି। ଯେହେତୁ ଇଏ ବହୁତ ଅଛି, ଆକୁ ମୁଁ ତୁମକୁ ଟେକ୍ସଟରେ ପକେଇବି, ତୁମେ କରିବ, କିନ୍ତୁ ବର୍ତ୍ତମାନ ମୁଁ ବୁଝେଇ ଦଉଛି। ଦେଖ, ଏଇ ଟେବୁଲକୁ, ଟେବୁଲ ଭିତରୁ ୱାର୍ଡକୁ ନେଇକି ଆମେ ବାକ୍ୟ ସବୁ ତିଆରି କରିବା। ଦେଇଛି there, first ଘରେ ଦେଇଛି there is, ତା ତଳକୁ ଦେଲା is there. Second number ଘରେ ଦେଲା some, any, many, a lot of, a little, much, no. Third ଘରେ ଦେଲା water in the river, pencils in the bag, ink in the bottle, orange on the plate, water in the well, apples on the plate. ତ ଆକୁ ହିଁ ଆମେ ବ୍ୟବହାର କରି ସେଣ୍ଟେନ୍ସ କରିବା। ଯେମିତି there is some କଣ pencils in the bag, ନା ଏମିତି ହବନି। There is some water in the river, there is any orange on the plate, ଏଇଭଳି ହବ। ଏଇଟା ମୁଁ ତୁମକୁ ଟେକ୍ସଟରେ ପକେଇବି। ଯୋଉଦିନ ଏ ଭିଡିଓ ଯିବ ସେଇଦିନ ମୁଁ ଆକୁ ପକେଇବି, ତୁମେ ପ୍ରଶ୍ନ ଉତ୍ତର ଲେଖିବ। ତାପରେ ବି ନମ୍ବର ଦେଲା arrange the words to make correct sentence. ଏଇ ଶବ୍ଦ ଅସଜଡ଼ା ଶବ୍ଦ ସବୁ ଦେଇଛି, ତାକୁ ସଜାଡ଼ିକି ଗୋଟେ ପୂର୍ଣ୍ଣ ବାକ୍ୟ କରିବା। ଯେମିତି ଦେଲା coconut trees a lot of in garden there are the. ତ ସଜାଡ଼ିଲେ କଣ ହବ ନା there are a lot of coconut trees in the garden, ଏଇଭଳି ହବ। ମୁଁ ଆକୁ ତୁମକୁ ଟେକ୍ସଟରେ ଦେବି, ତୁମେ କରିଦେବ। ତାପରେ ପିଲାମାନେ ଦେଖ, ଲେସନ 8 ର ଏକ୍ସରସାଇଜ। ଲେସନ 8 ର ଏକ୍ସରସାଇଜ ପେଜ ନମ୍ବର 39 ରେ ଅଛି। ସେଠି ଅଛି fill in the blanks with who, what, how, where, when, whose. ତୁମେ ପିଲାମାନେ ହୁ ମାନେ ଜାଣିଛ, ହୁ ମାନେ କିଏ, ହ୍ୱାଟ ମାନେ କଣ, ହାଉ ମାନେ କେତେ, ହ୍ୱେୟାର ମାନେ କେଉଁଠାରେ, ହ୍ୱେନ୍ ମାନେ କେତେବେଳେ, ହୁଜ୍ ମାନେ କାହାର। ତ ଏଇଗୁଡ଼ିକୁ ବ୍ୟବହାର କରିକି ଏ ଫିଲ୍ ଇନ୍ the blanks କରିବ। ବହିରେ ଆକୁ କରିବ, ତା ସହିତ ଖାତାରେ ମଧ୍ୟ କରିବ। 1 ନମ୍ବର ଦେଲା dash do you live. ତ ସେଠି କଣ ବସିବ ନା where do you live. ତାପରେ ଦେଲା 2 number dash is your name, ସେଠି କଣ ହେବ? ହ୍ୱାଟ ବସିବ। 3 ନମ୍ବର ଦେଲା do you go to bed, ସେଠି କଣ ହେବ? ତୁମେ କେତେବେଳେ ଶୋଇବାକୁ ଯାଉ ନା when. 4 number ଦେଲା dash teaches you English, କିଏ ତୁମକୁ ଇଂଲିଶ ପଢାନ୍ତି? ତ ହୁ ଆସିବ। 5 number dash are many, dash are my balls, where are my balls, ମୋ ବଲ୍ ଗୁଡ଼ିକ କେଉଁଠାରେ ଅଛି। Dash dolls are there in the windows, ସେ ଝରକା ପାଖରେ କାହାର କଣ କଣ୍ଢେଇ ଗୁଡ଼ିକ ଅଛି। Dash bicycle is this, ଏହା କାହାର cycle? Whose. 8 number dash is your telephone number, ତୁମର ଟେଲିଫୋନ ନମ୍ବର କଣ? ତ ହ୍ୱାଟ ଲାଗିବ। 9 number dash cooks your food, କିଏ ତୁମର ଖାଇବା ତିଆରି କରନ୍ତି? ହୁ ଲାଗିବ। ଏଇଟାକୁ ବହିରେ ମଧ୍ୟ କରିବ ଏବଂ ଖାତାରେ ମଧ୍ୟ କରାଯିବ। ତାପରେ ଦେଲା B number make question to get this answer. ପିଲାମାନେ, ମୁଁ ତୁମକୁ ପ୍ରଥମ କ୍ଲାସ ଯେତେବେଳେ କରିଥିଲି ରିଡର ବହିରେ ତୁମକୁ ଲେସନ 2 ରେ ଥିଲା ଯେତେବେଳେ ପଢେଇଥିଲି ମେକ୍ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ କେମିତି ତିଆରି କରିବ, କ୍ୱେଶ୍ଚିନ୍ କେତେ ପ୍ରକାର ପଢେଇଥିଲି, ମନେ ଥିବ। ତାହେଲେ ଆଉ ଥରେ ମୁଁ ତୁମକୁ ରିପିଟ କରେଇ ଦଉଛି। କ୍ୱେଶ୍ଚିନ୍ ହଉଛି ଦୁଇ ପ୍ରକାରର, ଗୋଟେ ହେଲା WH word question, ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ ଆଗକୁ ଆସି ତିଆରି ହେଉଥିବା କ୍ୱେଶ୍ଚିନ୍। ଯେମିତି WH word question ର ଏକ୍ସାମ୍ପଲ ହଉଛି ହୁ ଥିବ, ହ୍ୱେୟାର ଲାଗୁଥିବ, how many, who, where, what, how many ଏସବୁ ଲାଗୁଥିବ, ହ୍ୱେୟାର ଲାଗୁଥିବ, ହୁଜ୍ ଲାଗୁଥିବ। ସିଏ ହେଲା କଣ ନା WH word question. ଆଉ ହେଲ୍ପିଂ ଭର୍ବ କ୍ୱେଶ୍ଚିନ୍ କଣ ନା ସାହାଯ୍ୟକାରୀ କ୍ରିୟା ଆଗକୁ ଆସିକି ଯୋଉ କ୍ୱେଶ୍ଚିନ୍ ତିଆରି ହଉଥିବ, ଯେମିତି is, are, am, can, could, was, were, has, have ଏସବୁ ଆଗକୁ ଆସିକି ତିଆରି ହଉଥିବ। ବର୍ତ୍ତମାନ ଏଠି ପ୍ରଶ୍ନ କଣ ଦେଇଛି ନା ଉତ୍ତର ଦେଇ ଦେଇଛି, ଆମେ ତାକୁ କ୍ୱେଶ୍ଚିନ୍ ତିଆରି କରିବା। ତ ଦେଲା I am Mister Sahu son, ମୁଁ ହେଉଛି ମିଷ୍ଟର ସାହୁଙ୍କର ପୁଅ। ତ ପ୍ରଶ୍ନ କଲେ କଣ ହବ? ତୁମେ କାହାର ପୁଅ? ତାହେଲେ କାହାର ହେଲେ whose son are there you ଏଠି ଆସିବ। 2 ନମ୍ବର ଦେଲା Mister Ray is our headmaster, Mister Ray ହେଉଛନ୍ତି ଆମର ପ୍ରଧାନ ଶିକ୍ଷକ। ତ କିଏ ତୁମର ପ୍ରଧାନ ଶିକ୍ଷକ ନା who is your headmaster question କଲେ ହବ। ଟ୍ରାନ୍ସଲେସନ ଓଡ଼ିଆରେ କର, ଇଂଲିଶ ଜମା କଷ୍ଟ ନୁହେଁ, ବହୁତ ସହଜ। ତୁମେ ଫାଷ୍ଟ ଓଡ଼ିଆ ତାକୁ ନିଅ, ଓଡ଼ିଆରୁ ଇଂଲିଶ କର।
ଆରାମସେ ଆସ୍ତେ ଆସ୍ତେ ଜାଣିବ। ଯେତେ ଉପର କ୍ଲାସକୁ ଯିବ, ତୁମକୁ ଓଡ଼ିଆ ଆଉ କୁହାଯିବନି, ସମ୍ପୂର୍ଣ୍ଣ ଇଂଲିଶ ଟୁ ଇଂଲିଶ କୁହାଯିବ। ଯେହେତୁ ତୁମେ ଛୋଟ ପିଲା, ତୃତୀୟ ଶ୍ରେଣୀରେ ପଢୁଛ, ତୁମକୁ ଓଡ଼ିଆରେ ବୁଝାଯାଉଛି। The cow is in the field. ଗାଈଟି ପଡ଼ିଆରେ ଅଛି। ଇନ୍ ମାନେ ଭିତରେ, ପଡ଼ିଆ ଭିତରେ ଅଛି। ତ ଗାଈଟି କେଉଁଠାରେ ଅଛି, ତାକୁ ଟ୍ରାନ୍ସଲେସନ କରିଦବ। କଣ ହବ? କେଉଁଠି ଗାଈଟି ଅଛି? Where is the cow? ବୁଝିଲା? ମୁଁ ଏଇ ଦିଟା ପେଜର, ପେଜ ନମ୍ବର ତୁମର 37 ଆଉ 38 ର କ୍ୱେଶ୍ଚିନ୍ ଆନ୍ସର ମୁଁ ତୁମକୁ ଟେକ୍ସଟରେ ପକେଇବି, ତୁମେ କରିବ। ଏଇଭଳି ମାତ୍ରାରେ ସମସ୍ତେ ଆମେ କରିବା। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା, ତୁମର ଗୋଟେ କନଭରସେସନ ବହି ଘରକୁ ନେଇଛ, ଦେଖୁଛ? ଏ ବହିକି ତୁମେ କେହି ବି ବ୍ୟବହାର କରୁନ, କହୁଛ ହଁ ବହିଟା ଦିଆଯାଇଛି। ଏ ବହିର ପ୍ରଶ୍ନ ଉତ୍ତର ତୁମକୁ ଘୋଷିବାକୁ ଦିଆଯାଉଛି, ପରୀକ୍ଷାରେ ଇଏ ଆସିବ। ଆକୁ ତୁମେ ଖାତାରେ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଉତାରି ଦଉଛ। କେହି ଆକୁ ଉତାର ନାହିଁ, କେବଳ ଆକୁ ଘୋଷିକି ମନେ ରଖ, ଇଏ ପରୀକ୍ଷାରେ ଆସିବ। ଆକୁ ମୁଁ ଖାତାରେ ତୁମକୁ କରିବାକୁ ଦଉନି, କେବଳ ଘୋଷିବାକୁ ଦଉଛି, ଦୁଇଟି ଲେଖା, ତିନୋଟି ଲେଖା। ତୁମେ ସେ ଦୁଇଟି ତିନୋଟି ଘୋଷିକି ମନେ ରଖିବ। ଘରେ ତୁମର ଅଲଗା ଖାତାରେ ଲେଖ ଘୋଷି ଦେଲା ପରେ, କିନ୍ତୁ HW ଖାତାରେ କୌଣସି ଖାତା ଇଂଲିଶର ଲେଖ ନାହିଁ। ବୁଝିଲା? ତ ଆଜି ଆମେ ଏଥିରୁ ଦୁଇଟି କ୍ୱେଶ୍ଚିନ୍ ପଢିବା। ସମସ୍ତେ ଇଂଲିଶ କନଭରସେସନ ବହି ପାଖକୁ ଆଣ। ଆଣିଲେ? Very good. ଆମର ପିଲାମାନେ ଲେସନ 4 ଯାଏଁ କମ୍ପ୍ଲିଟ ହେଇଯାଇଥିଲା। ଆଜି ଆମେ ପଢିବା lesson 5, about my state Odisha. ଆମ ରାଜ୍ୟ ବିଷୟରେ ଆମେ କିଛି ଜାଣିବା। ତ 1 ନମ୍ବର କ୍ୱେଶ୍ଚିନ୍ ଦେଲା, "What is the name of your state?" Answer କଣ ନା, "The name of my state is Odisha." 2 number question ଦେଲା, "What language do the people of the state speak?" ଆମ ରାଜ୍ୟର ଲୋକମାନେ କେଉଁ ପ୍ରକାର ଭାଷା କୁହନ୍ତି? କଣ ଭାଷା କୁହନ୍ତି ନା, "The people of the state speak Odia." ଓଡ଼ିଶାର ଲୋକ ଓଡ଼ିଆ ହିଁ କୁହନ୍ତି। ତାପରେ ଦେଲା 3 ନମ୍ବର, "Where is situated?" ଏହା କେଉଁଠାରେ ଅବସ୍ଥିତ ନା, "It is situated on the eastern coast of India." ଏହା କଣ ଆମର, ଆମେ ପୂର୍ବ ଓଡ଼ିଶା ଲୋକ, ତ ଆମେ କୋଉଠି ଅଛୁ ନା ଇଷ୍ଟର୍ନ କୋଷ୍ଟ ଅଫ ଇଣ୍ଡିଆ। ଇଣ୍ଡିଆର ପୂର୍ବ ଦିଗରେ ଆମେ ରହିଛୁ। ଏଇଟା ପୂର୍ବ ଦିଗରେ ହିଁ ଓଡ଼ିଶାଟା ଅବସ୍ଥିତ। ତ ଏଇ ବହିଟା ମୁଁ କେବଳ ତୁମକୁ ଘୋଷିବାକୁ ଦଉଛି, ତା ମାନେ ନୁହେଁ ତୁମେ ଖାତାରେ ଟିପି ଦବ। ମୁଁ ତୁମକୁ ତିନୋଟି କୋଶ୍ଚିନ୍ ଆଜିରୁ ଦେଲି, 1 ନମ୍ବର, 2 ନମ୍ବର, 3 ନମ୍ବର ଘୋଷିକି ସମସ୍ତେ ମନେ ରଖିବ। ମନେ ରହିଲା? Very good. ଆମର CW ସବୁ ସରିଯାଇଛି, ବର୍ତ୍ତମାନ ଆମେ HW ଦବା। ସମସ୍ତେ HW ପକେଇବା, ସେଇ ଖାତାରେ ଲେଖିବା HW। ପଢା ଯାଇଥିବା ରିଡର ବୁକ୍ ପାଠ, READER, reader book. ଏଇ ଯୋଉ ଇଂଲିଶ ରିଡର ବୁକ୍ ର lesson LESSON, lesson 7, page number କେତେରେ ଅଛି ଲେସନ 7? ତୁମକୁ ଡିଟେଲ୍ସ ମୁଁ ଲେଖିକି ଦଉଛି, ତଥାପି ତୁମେ ପଢୁନ। ପେଜ ନମ୍ବର 35 ଆଉ 36। ତାପରେ ଲେସନ 8 ପେଜ ନମ୍ବର କେତେରେ ଅଛି ନା ପେଜ ନମ୍ବର 38 ରେ ଅଛି। ତାକୁ ପଢିବା, କଠିନ ଶବ୍ଦକୁ ଘୋଷିକି ମନେ ରଖିବ।
କେତେ ନା ଲେସନ 5 ନମ୍ବର 1, 2, 3 କୁ ଘୋଷିବ। ବୁଝିହେଲା? ଏତିକ ତୁମକୁ ମୁଁ HW ଦେଲି। ଏଇଟା ତୁମର ରିଡର ବୁକ୍ ର ପାଠ। ଆଉ ଗୋଟେ ପିଲାମାନେ, ମୁଁ ତୁମକୁ ଗୋଟେ କଥା କହୁଛି, ହିନ୍ଦୀ ଆମର ଯେହେତୁ ଭିଡିଓ କ୍ଲାସ ହେଇପାରୁନି, ତେଣୁକରି ଯେତିକି ପାଠ ଦିଆଯାଉଛି ତୁମେ ତାକୁ ସମସ୍ତେ କର। କଠିନ ଶବ୍ଦ ଦିଆଯାଉଛି, କଠିନ ଶବ୍ଦ ଲେଖ ଏବଂ ବିଷୟକୁ ପଢ, ପ୍ରଶ୍ନ ଉତ୍ତର କର। ଯୋଉଦିନ ତୁମକୁ ହିନ୍ଦୀ ଟେକ୍ସଟରେ ପଡୁଛି ସେଇଦିନ ତୁମେ ହିନ୍ଦୀର ଗୋଟେ ଫାଳ ହସ୍ତାକ୍ଷର ଲେଖ, ଆଟ ଏ ଟାଇମ ଏକାଥରେ ଲେଖ ନାହିଁ। ଆଉ ଯୋଉ ଓଡ଼ିଆରେ ତୁମକୁ ପକାଯାଉଛି ସେଟା ତୁମକୁ ବହି ପଢିବା ପାଇଁ ସୁବିଧା ହବ। ତାକୁ ତୁମେ ଖାତାରେ ଲେଖୁଛ, ଭଲ କରୁଛ, କିନ୍ତୁ ମୋ ପାଇଁ ବହୁତ ହଉଛି। ତ ଯଦି ଲେଖୁଛ ଓଡ଼ିଆଟା ଲେଖ, ହିନ୍ଦୀଟାକୁ କାହିଁ ଲେଖୁଛ? ମୁଁ ତାକୁ ହିନ୍ଦୀରେ ତୁମକୁ ପଢିବା ପାଇଁ ତୁମକୁ ଦଉଛି, ତମ ସୁବିଧା ପାଇଁ କି ତୁମକୁ ଦିଆଯାଉଛି, ତେଣୁକରି ସେଟାକୁ ପଢ। ଆଉ ଯୋଉଦିନ ଯୋଉ ପାଠ ଯାଉଛି ସେ ପାଠଟା ସେଇଦିନ କର। ତୁମେ ସମ୍ପୂର୍ଣ୍ଣ କେହି ପାଠ କରୁନ, ଘର ଲୋକ ତୁମର ଲେଖି ଦଉଛନ୍ତି, ଏଇଟା ଠିକ କଥା ନୁହେଁ। ଆଉ ସମସ୍ତେ ଖାତା ସବୁ ଡିପୋଜିଟ କରିବା ପାଇଁ ଚେଷ୍ଟା କର। ଦୁଇଟି ତିନୋଟି ଖାତା ଦଉଛ, ହସ୍ତାକ୍ଷର ଇଂଲିଶ ହସ୍ତାକ୍ଷର ଲେଖୁଛ ଘରେ, ତାକୁ ସବମିଟ କରୁନ। ଯୋଉଦିନ ତୁମର ଦିଆଯାଇଛି ଇଂଲିଶ ହସ୍ତାକ୍ଷର ଫାଳେ ଲେଖିବାକୁ ଲେଖ, ଓଡ଼ିଆ ହସ୍ତାକ୍ଷର ଯୋଉଦିନ ଲେଖିବାକୁ ଦିଆଯାଇଛି ଲେଖ, ହିନ୍ଦୀ ଯୋଉଦିନ ଦିଆଯାଇଛି ଲେଖ, ଡ୍ରଇଂ ଦିଆଯାଉଛି କର। ଯୋଉ ପାଠ ବହିରେ କରିବା କଥା, ବହିରେ ଜାଗା ଅଛି ବହିରେ କର, ଖାତାରେ ମଧ୍ୟ କରିବାକୁ ଦିଆଯାଉଛି ତାକୁ କର। ବୁଝିହେଲା? ଆଉ ଅକ୍ଷର ସମସ୍ତେ ସୁନ୍ଦର କର, କଟାକଟି ବହି ହଉ କି ଖାତା ହଉ କର ନାହିଁ। ନେକ୍ସଟ କ୍ଲାସରେ ପିଲାମାନେ ଦେଖାହବ। SW ସମସ୍ତେ ଲେଖିଦେଲେ? ଲେଖିଦିଅ ସମସ୍ତେ, SW ଲେଖିଦେଲେ? Thank you. Next କ୍ଲାସରେ ଦେଖାହବ।